ହାଏ, ନମସ୍କାର, ଅଭିନନ୍ଦନ, ସଲାମ, ସତ ଶ୍ରୀ ଅକାଲ। This is Ankit. ମୁଁ ଆପଣଙ୍କର ଅଙ୍କିତ, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ। ଆମେ ଆଜି ଆକ୍ଚୁଆଲି ଖାସ ଜଣଙ୍କ ପାଇଁ ୱେଟ୍ କରିଛୁ and he is coming right now. ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
Sir ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍। କେମିତି ଅଛନ୍ତି ସମସ୍ତେ?
ବହୁତ ବଢିଆ, ବହୁତ ବଢିଆ। ଆଉ ଅଙ୍କିତ, କ'ଣ ଖବର?
ସୋ ଭାଇ, ମତେ ଖାଲି କୁହନ୍ତୁ, ଆପଣ କେତେବେଳେ ଆଜି ଉଠିଛନ୍ତି?
ନା, ମୁଁ ତ ସବୁଦିନ ଗୋଟେ ଟାଇମରେ ଉଠେ, 4:30ରେ ଉଠେ। Early morning.
ପ୍ରତ୍ୟେକ ଦିନ ସେ RPRC ସେଣ୍ଟରରେ ଆସନ୍ତି, Regional Plant and Research Centre। ରାତି 4ଟାରେ ଉଠନ୍ତି, ଯେଉଁଠି ଆମେମାନେ ଷ୍ଟ୍ରଗଲ୍ କରୁଛୁ ରାତି 12ଟାରେ ଶୋଇକି ସକାଳ 10ଟା ବେଳେ ଉଠିବା ପାଇଁ। ସୋ ବବି ଭାଇ is regular. ଭାଇ।
କ'ଣ କରୁଥିଲ କ'ଣ?
Beautiful house.
ବସ, ମୁଁ ଖାଲି
ସିଓର।
ଆରେ ଅଙ୍କିତ।
ଭାଇ।
ଆରେ, କ'ଣ ଦେଖୁଥିଲ କ'ଣ?
ସୋ ବବି ଭାଇ, thanks for the chill water.
Chill water ନୁହେଁ ଇଏ।
ଆଉ?
ପଇଡ଼ ପାଣି।
ଓହୋ, କୋକୋନଟ୍ ୱାଟର, ଗ୍ରେଟ୍। ନିଅନ୍ତୁ, ଯାହା ହଉ, nice, so nice of you. ବହୁତ ଦିନ ପରେ ପଇଡ଼ ପିଆ ହେଲା। ଆକ୍ଚୁଆଲି ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁରେ ଶୁଣିଛି ଯେ ଆପଣ ବହୁତ ଅଭିମାନୀ, ବବି ମିଶ୍ର ବହୁତ ଅଭିମାନୀ।
ଥରେ 5 ବର୍ଷ ସିନେମା ଛାଡ଼ିଦେଲି, ଆୱାର୍ଡ଼ ଗୁଡ଼ାକ ସବୁ ବାନ୍ଧିଦେଲି, ବାନ୍ଧିକି ଫୋପାଡ଼ି ଦେଲି ନଈରେ।
ଅଭିମାନଟା କାହା ଉପରେ?
ଅଭିମାନ ତ କହିବିନି, ମଲ୍ଟିପୁଲ ରିଜନ୍ ଅଛି, ବହୁତ କାରଣ ଅଛି, ଯେଉଁଟାକୁ ମୋର ଏକଦମ ପର୍ସନାଲ, କେଉଁଠି କହିପାରିବିନି, ଏମିତି condition.
I should ask you, ବଡ଼ ଭାଇ ହିସାବରେ ପରମିଟ୍ କରିବେ। ବାହାରେ ଦେଖିଲି ମିସେସ୍ କୋଏଲ ବାନାର୍ଜୀ, ତଳେ Mister Bobby Mishra, and she has been your life partner, but ବର୍ତ୍ତମାନ ଆପଣ ଏଠି ଏକା ଅଛନ୍ତି, ସେ ଏବେ କୋଲକାତାରେ, I think, right? So ଏଇଟାକୁ ଆପଣ କେମିତି ଦେଖନ୍ତି? ଲାଇଫ୍ ମାନେ ଠିକ୍ ଅଛି, ଲାଇଫ୍ ଟେକ୍ ଟ୍ରାନଜିସନ୍ସ, ଜୀବନରେ ପରିବର୍ତ୍ତନ ଆସେ, ସବୁ ଜିନିଷ ସମସ୍ତେ ପ୍ଲାନ୍ କରିନଥାନ୍ତି, things can happen at any time. So ଆପଣ କ'ଣ ଆଡ଼ଭାଇସ୍ କରିବେ ଲାଇକ୍ ଆମ ଜେନେରେସନ୍ ମାନଙ୍କୁ, ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, how should they manage their marriage life?
ଗୋଟେ ଜିନିଷ କହିବି, ଯଦି ପରସ୍ପର ଜଣେ ଚୁପ୍ ପାଇଁ ହବ, ପରସ୍ପର ଯଦି ଚୁପ୍ ହେବା ପାଇଁ ଚେଷ୍ଟା କରିବେ, ନହେଲେ ଜଣେ କହିଲା ବେଳେ ଆଉ ଜଣେ ଯଦି ଶୁଣିବା ପାଇଁ ଚେଷ୍ଟା କରିବ, ସେଇ ମୁହୂର୍ତ୍ତ ନହେଲେ ଭୁଲ ଥିଲେ ପର ଭିତରେ ବୁଝିବା ପାଇଁ ଚେଷ୍ଟା କରିବ, ତାହେଲେ ସେଠି ସମ୍ପର୍କ ବର୍ତ୍ତମାନ ଯେଉଁ ସୋସାଇଟି, ଏବେ ଯେଉଁ କଲଚର, ଏବେ ଯେଉଁ ଜେନେରେସନ୍, ତାଙ୍କ ଭିତରେ ଠିକ୍ ରହିବ, ଫ୍ରେଣ୍ଡସିପ୍ ଭଳି ଚଳିବେ ଆଉ ପରସ୍ପରକୁ ଆଡ଼ଜଷ୍ଟ କରିବେ, ବୁଝିବେ, ଦୁଇ ଜଣଙ୍କର ମାନସିକତା କ'ଣ ସେଟାକୁ ନିଜକୁ ନିଜେ ସବୁବେଳେ ଆନାଲିସିସ୍ କରିବେ।
ଓକେ, ଝଗଡ଼ା କିନ୍ତୁ ହବ ନର୍ମାଲି?
ଝଗଡ଼ା ନ ହେବ ଯଦି, ଝଗଡ଼ା ଶୁଣନ୍ତୁ, ଝଗଡ଼ା ଯଦି ନ ହେବ, ତୁମେ ପୁରା ମିଠା ତମକୁ ଖୋଇବି, ତୁମେ କେତେ ସମୟ ମିଠା ଖାଇପାରିବ?
ଅବଭିୟସଲି ଡାଇବେଟିସ୍
ମଜା ନା ଦେହ ନା ତ ଟେଷ୍ଟ ଲାଗିବନି ତାପରେ।
କରେକ୍ଟ।
ସେଇଭଳି ଯେଉଁ ମଧୁର ମଧୁର ଯେଉଁ ଝଗଡ଼ା ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଅଭିମାନ ଝଗଡ଼ା, ସିଏ ହେବା ଦରକାର। ସେ ନହେଲେ ବି ସେ ଭଲ ପାଇବାର ମଜାଟା ନଥାଏ।
ଓକେ ଭାଇ, ଆଉ ଗୋଟେ କଥା, କୋଏଲ ମ୍ୟାଡ଼ାମଙ୍କ ପ୍ରତି ଏବେ ଫିଲିଙ୍ଗସ୍ ଆପଣଙ୍କର କ'ଣ? ମାନେ ଏବେ ବି ଆପଣ ତାଙ୍କ ସହିତ ଟଚ୍ରେ ଅଛନ୍ତି, ତାଙ୍କ ଫିଲ୍ମସ୍ ଆପଣ ଦେଖନ୍ତି?
ନା, ଟଚ୍ରେ ନାହିଁ। କାରଣ ମୁଁ ତାଙ୍କ ଫୋନରେ ସବୁ ଫୋନରେ, ମୋର ସବୁ ଫୋନ୍ ଗୁଡ଼ାକ ବ୍ଲକ୍ ଅଛି। ଏନି ସୋସିଆଲ ମିଡ଼ିଆ ବି ବ୍ଲକ୍ ଅଛି। ଇଏ ଘରଟା ତାଙ୍କର ଯେଉଁ ଥିଲା, ଇଏ ଘରଟା, ଇଏ ଘର ଯେଉଁ ରଙ୍ଗ ଦିଆହେଇଛି, ୟେଲୋ କଲର୍ ଦେଖ, ସେ ସବୁ ସେ କଲର୍ ଦିଆହେଇଛି, ଏ ଯେଉଁ ସିଲିଙ୍ଗସ୍ ହେଇଛି, ଇଏ ଯେଉଁ ଲାଗୁଛି, ସେ ଝୁମର ରାଉଣ୍ଡ ହେଇଛି, ଏ ଯେଉଁ କାଚ ବି ସବୁ ଲାଗିଛି, ଏସବୁ ସିଏ କରିକି ଯାଇଥିଲେ। ଏଇ ଯେଉଁ ଟାଇଲ୍ ବି, ଇଏ ଟାଇଲ୍ଟା ଆମର ବାହାରେ ଥୁଆ ହେଇଥିଲା, ଗେଟ୍ ପାଇଁ ଆସିଥିଲା, ତାକୁ ତାକୁ ଉଠେଇ ଆଣିକି ସବୁ ଉଠେଇ ଆସିକି ସେ ଟାଇଲ୍ ଗୁଡ଼ା ଲଗେଇଦେଲା।
ଘରଣୀ ହିସାବରେ ସେ ଘରଟା ସଜେଇଛନ୍ତି।
କହିଲା, ଟାଇଲ୍ଟା ବାହାରେ କାହିଁ ପଡ଼ିଛି, ଲଗେଇଦେବା ଆ ଭିତରେ।
ବହୁତ ବଢ଼ିଆ।
ଟାଇଲ୍ ଗୁଡ଼ା ଲଗେଇଦେଲା, କହିଲା ସକିଂ ହବନି ଲଗେଇ ଯୋଉ ଷ୍ଟିକର ଗୁଡ଼ାକ ବି ଲଗେଇଛି। ଇଭିନ୍ ଏ ମ୍ୟୁଜିକ୍ ସିଷ୍ଟମ୍, ସେ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଦୁଇଟା ଥୁଆ ହେଇଛି, ତାର ମେନ୍ଟା ପଳେଇଛି। ଇଏ ଷ୍ଟ୍ରେଞ୍ଜର ଯେଉଁ ଥୁଆ ହେଇଛି, ଏଟା ବି ସେ ଗିଟାର ବଜେଇଲା ବେଳେ ବି ସେଟାକୁ ୟୁଜ୍ କରନ୍ତି। ତାପରେ ଇଭିନ୍ ସେଠି କିଛି ନାହିଁ, ତାଙ୍କ ସବୁ ଆୱାର୍ଡ଼ ଫାୱାର୍ଡ଼ ତ ସେ ନେଇଯାଇଛନ୍ତି।
ଏଇ ଗୋଟିଏ ଥୁଆ ହେଇଛି ଏଇଠି ପଛରେ। ଆଉ ସବୁ ନେଇଯାଇଛନ୍ତି। ଆଉ କିଛି ଆୱାର୍ଡ଼ ଥିଲା ଯେଉଁଟା ମୁଁ ଯେତେବେଳେ ଯାଇଥିଲି କୋର୍ଟକୁ ଡିଭୋର୍ସ କରିବା ପାଇଁ, ସେତେବେଳେ ମୁଁ ନେଇଯାଇଥିଲି ସାଙ୍ଗରେ। କ୍ରିମ୍ଠୁ ଆରମ୍ଭ କରି ତାଙ୍କ ଆସେସରିଜ୍ ଯାହା ବି, ମୁଁ ତାକୁ ଗୋଟେ ଫୋପାଡ଼ି, ସେଗୁଡ଼ା ଥୁଆ ହେଇଛି।
ଏବେ ବି ସ୍ମୃତି ହେଇକି ଅଛି।
ବାଥରୁମ୍ ଚପଲ ବି ସେଗୁଡ଼ା ଯେମିତି ଆଉଜି ଯାଇଥିଲା ଥୁଆ ହେଇଛି। ସେ ପଡ଼ିଯାଉଛି, କିନ୍ତୁ ସେ ଜାଗାରେ ଥୁଆ ହେଇଛି। ତ ମୁଁ କିଛି ରିମୁଭ୍ କରିବିନି, କାରଣ ଏ ଘରଟା ଆକ୍ଚୁଆଲି ସିଏ ହିଁ ସଜେଇଥିଲେ। ତେଣୁ ଇଏ ଘରଟା ଏଇଭଳିଆ ଥିବ।
ବବି ମିଶ୍ର ଆଉ ଥରେ ରିମ୍ୟାରେଜ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି? ସେମିତି ମନ ଅଛି ଆଉ ଜଣେ ପାର୍ଟନର ଲାଇଫରେ ଆସନ୍ତୁ ବୋଲି?
ମୁଁ ଯେତେବେଳେ କୋଏଲକୁ ବାହା ହେଇନଥିଲି, ସେତେବେଳେ ବି ମୁଁ ଭାବୁଥିଲି ବାହା ହେବିନି ବୋଲି। ହେଲା କି, ତେଣୁ ସେ ସିଚୁଏସନ୍ ଆସିଲା, ମୋର ପ୍ରେମ ହେଲା, ମୋର ୱିକନେସ୍ ଆସିଲା, ପ୍ରେମ ହେଲା, ବାହାଘର ହେଲା। ଏବେ ବି ମୋ ମନ ଭିତରେ ସିଏ ଅଛନ୍ତି। ଆଉ କାହାକୁ ମୁଁ ଏପର୍ଯ୍ୟନ୍ତ ଜାଗା ଦେଇନି।
ବର୍ତ୍ତମାନ ମୁଁ ଦେଖିପାରୁଛି ଗୋଟେ ବଢ଼ିଆ ଗିଟାର ଅଛି and he is a music lover, damn music lover. ମୁଁ ଯେତେବେଳେ ହୋଷ୍ଟ କରୁଥିବି କୌଣସି ଫଙ୍କସନରେ, ବବି ଭାଇ ଆସି ପହଞ୍ଚିଲେ ମୁଁ ସିଧା ଷ୍ଟେଜ୍ ଛାଡ଼ି ମାଇକ୍ ଧରେ, ଭାଇ, ଟିକେ ଗୀତ ଗାଅ ଭାଇ।
इंतहा हो गई इंतजार की, आई ना कुछ खबर मेरे यार की, ये हमें यकीन बेवफा हो नहीं, फिर वजह वही इंतजार की, इंतजार की। अरे।
ଓ ଫୋନ୍।
ହ୍ୟାଲୋ ମାନସ, ବାହାରିଲିଣି ପରା। ହଁ, ଏଇ ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା, ମୁଁ ଯାଉଛି। ରେଡ଼ି କି? ହଉ, ହଁ, ମୁଁ ପହଞ୍ଚିଲି 10 ମିନିଟ୍ରେ।
ବବି ଭାଇ, ଏବେ ଆମେ ସୁଟିଂ ସେଟ୍ ଯାଉଛେ ତ?
ହଁ, ସୁଟିଂ ସେଟ୍ ଯିବା, କିନ୍ତୁ ତା ପୂର୍ବରୁ ଚାଲ ଗୋଟେ ବଢ଼ିଆ ଜିନିଷ ଦେଖେଇଛି। ମୋର ସେଠି କାମ ଅଛି, 2 ମିନିଟ୍ ବୁଝିଦେବି ଖାଲି।
ଓକେ, ସୋ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଥିଲା ପଚାରିବା ପାଇଁ। ଲାଇକ୍ ଆପଣ ସମସ୍ତେ ଜାଣିଛନ୍ତି, ବବି ମିଶ୍ର ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, ଅଲିଉଡ଼ର ଆଲବମ୍ ସୁପରଷ୍ଟାର, ଆଲବମ୍ କିଙ୍ଗ କୁହାହେଉଥିଲା ବବି ଭାଇଙ୍କୁ, ଏବେ ବି ଆଲବମ୍ କିଙ୍ଗ। ଆଚ୍ଛା, ଆମେ ଯାହା ଶୁଣିଛୁ ଆପଣ ପାଖାପାଖି 1700 ପ୍ଲସ୍ ଗୀତ କରିଛନ୍ତି, is it ସତରେ?
ରେକର୍ଡ ଏଇଟା।
ଏଇଟା ରେକର୍ଡ ମାନେ ଲିମ୍କା ବୁକ୍ ଅଫ୍ ରେକର୍ଡସ୍ ନା ଗିନିସ୍?
ରେକର୍ଡ ତ ସବୁ ରେକର୍ଡ।
ଏତେ ଗୁଡ଼େ ଗୀତ କେମିତି କଲେ ଆପଣ?
ଗିନିସ୍ ବି ଡିପୋଜିଟ୍ କରିପାରିଲିନି, ନହେଲେ ଗିନିସ୍ ରେକର୍ଡ ବି ହେଇଥାନ୍ତା। ସ୍ଲୋ ଗୀତ ବି ମୋର ହିଟ୍ ଥିଲା।
ୟେସ୍।
ତ 2000ରେ ଗୀତ କରିଥିଲି, ମହମ୍ମଦ ଅଜିଜ ଗାଇଥିଲେ, ପାଥସ୍ ଗୀତଟିଏ। ମୁଁ ଗୋଟେ କବି ହେଇକି ବସିକି ଗାଉଛି। ରେଖା ଜୈନ ଏବଂ ଶ୍ରୀତମ ଦାସ ବି ମୋ ସାଙ୍ଗରେ ଅଭିନୟ କରିଥିଲେ।
Yes, I have seen that.
ହଁ, ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ହାୟ ମନେ ନାହିଁ, ହାୟ ମନେ ନାହିଁ। ବିଜୟ ଭାଇ ଲେଖିଥିଲେ, ବିଜୟ ମଲ୍ଲ ବହୁତ ସୁନ୍ଦର ଲେଖିଥିଲେ ଲିରିକ୍ସ, ଭାରି ଫିଲୋସଫିକାଲ ଲିରିକ୍ସ ଥିଲା। ମୋତେ ଭଲ ଲାଗେ ଯେ ମୋ ଗୀତ ଗୁଡ଼ା ଏବେ ବି ବାଜୁଛି। ଆଉ ମୁଁ ମୋର ଆଶା ବିଶ୍ୱାସ ଯେ ସେ ଗୀତ
ଯେପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଥିବ, ନିଶ୍ଚିନ୍ତ ନିଶ୍ଚିତ ଗୀତ ଟ୍ରେଣ୍ଡରେ ରହିବ।
ଶୁଣିବେ ଗୀତ।
ଆଣ୍ଡ ବର୍ତ୍ତମାନର ଗୀତରେ ଲିରିକାଲ ଭ୍ୟାଲୁ ବହୁତ ଜାଗାରେ କମି ଯାଉଛି, ମ୍ୟୁଜିକ୍ ବହୁତ ବୁଷ୍ଟ ଲାଗୁଛି। ଏଇଟା ଆପଣଙ୍କୁ ଫିଲ୍ ହୁଏ କି? ମାନେ ଆପଣମାନଙ୍କ ଗୀତରେ କ'ଣ କହିଲେ ଆମକୁ ମାନେ ସିଙ୍ଗରର ମାନେ ଭଏସ୍ ଟୋନ୍ଟା ଆସୁଥିଲା।
ସେଟା ସେଇଥିପାଇଁ ସବୁବେଳେ ଯେତେବେଳେ କୁହାଯାଏ, କ'ଣ କୁହାଯାଏ?
ମ୍ୟୁଜିକ୍।
ଗୀତ ସଙ୍ଗୀତ। ଆଗେ ହେଉଛି ଗୀତ, ତାପରେ ହେଉଛି ସଙ୍ଗୀତ। ବର୍ତ୍ତମାନ ହେଉଛି ସଙ୍ଗୀତ ଗୀତ।
ସଙ୍ଗୀତ।
ମାନେ ସଙ୍ଗୀତଟା ଆଗେ, ଗୀତଟା ତା ଭିତରେ ଯାଉଛି।
But I am into the trend like ଗୀତ ସଙ୍ଗୀତ, ମାନେ ମୁଁ ସେଇ ଦୌରରେ ବୋଧେ ରହିଯାଇଛି। ମେ ବି ଆପଣ ମୋତେ ଆଉଟଡେଟେଡ୍ କହିପାରନ୍ତି।
ନା, outdated, old is always gold.
Yes, ମାନେ अपना अपना ଚଏସ୍। ସୋ ଭାଇ, ବୋଧେ ଆମ ଡେଷ୍ଟିନେସନ ଆମେ ହେଇଗଲେ। Okay, fine.
ଦେବବାବୁ।
ଭାଇ।
ଭଗବାନ ବିରୁଦ୍ଧରେ ଚାଲିଛି।
ମୁଁ ଭାଇଙ୍କର ପ୍ରୋଫାଇଲଟା ଦେଖିପାରୁଛି, ପ୍ରୋଫାଇଲ ସିନ୍ କ'ଣ କିଏ ଜଣେ ଭାଇନା କାନ୍ଦୁଛନ୍ତି କ'ଣ? ଓକେ।
ଦେଖିଦେବା।
ହଁ, ନିଶ୍ଚୟ, let's have a preview. ଇଏ ଚରିତ୍ର ଜଣା ପଡ଼ିଲା ଆପଣ ରାଉଡି ଗେଟଅପ୍ରେ ଅଛନ୍ତି ମାନେ।
ରାଉଡି ନାହିଁ, ମୁଁ ଗୋଟେ ଇମୋସନାଲ ଲୋକ, ଗୋଟେ ଦେଶ ସେବା, ମାନେ ମୁଁ ଏରିଆର ସେବା କରେ, ମୁଁ ଲୋକମାନଙ୍କ ସେବା କରେ, ମୁଁ ଗୋଟେ ସୋସିଆଲ ୱାର୍କର।
ଓକେ, ସୋ ଆପଣଙ୍କ ଏଗେନଷ୍ଟରେ କିଏ ଅଛନ୍ତି ହିରୋଇନ?
ହିରୋଇନ୍ ନାହିଁ, ହିରୋଇନ୍ ଏଥିରେ ତୃପ୍ତି ବୋଲି ନୂଆ ଝିଅଟାକୁ ଚାନ୍ସ ଦିଆହେଇଛି।
ଆମ ସହିତ ଅଛନ୍ତି ଆକ୍ଚୁଆଲି ବିଭୂତି ଭାଇ is one of the very prominent recordist of our industry. ମୁଁ ତାଙ୍କୁ ବହୁତ ବର୍ଷ ହେଲା ଜାଣିଛି। ବିଭୂତି ଭାଇ, ଆପଣ ତ ଆଜ୍ ଏ ଟେକ୍ନିସିଆନ୍ କାମ କରୁଛନ୍ତି, ଅନେଷ୍ଟ ରିଭ୍ୟୁ କ'ଣ? ୱାଇ ମୁଁ ଫେରିଲେ ତୁମର ଯୋଉ ଫିଲ୍ମ ବବି ଭାଇ କରୁଛନ୍ତି, ସେ କ'ଣ ପ୍ରଡ୍ୟୁସର? चेन मोटा हो गया भैया।
Second venture.
Okay, second venture.
ପ୍ରଥମଟା ଆମର ହେଉଛି ଫ୍ଲପ୍ ସିନେମା। ଗୋଟେ ସିନେମା କାହିଁକି କଣ୍ଟେଣ୍ଟଟା ସିନେମା।
ମାନେ ସିନେମା ଟାଇଟଲ ହେଉଛି flop cinema. Yes, I have heard about that. Congratulation. ଅଛନ୍ତି ଦେବ ଭାଇ, ଏ ଫିଲ୍ମକୁ ଯେ ଏଡିଟ୍ କରିଛନ୍ତି।
ଏବଂ ଏ ଷ୍ଟୁଡିଓର ଓନର ବି।
ଓନର ବି। ସୋ ଦେବ ଭାଇ, କ'ଣ ୟୁଏସପି ଏ ଫିଲ୍ମରେ, ଲୋକ କାହିଁକି ପସନ୍ଦ କରିବେ ବୋଲି ଭାବୁଛନ୍ତି ଆପଣ?
ଏଇ ଫିଲ୍ମରେ କିଛିଟା ସ୍ପେଶାଲିଟି ଅଛି କଲର୍ ଗ୍ରେଡ଼ିଂ ଉପରେ। ସ୍ପେଶାଲି ମୋର ଡିପାର୍ଟମେଣ୍ଟ ହେଉଛି digital intermediate, means colour grading. ଏ ଫିଲ୍ମରେ ଆମେ କିଛି ନୂଆ ଟେକ୍ନିକ୍ ୟୁଜ୍ କରିକି କଲର୍ ଗ୍ରେଡ଼ିଂ କରିଛୁ। ଗୋଟେ ଗୋଟେ ଫିଲ୍ମରେ କ'ଣ ହୁଏ, ଫିଲ୍ମ ଚାଲେ, ତ ଗୋଟେ ଗୀତ ପଳେଇ ଆସେ। ଏଇଠି ଏଇ ଫିଲ୍ମରେ ସେମିତି ସିଚୁଏସନ୍ରେ ଆକ୍ଚୁଆଲି ସଙ୍ଗସ୍ ନାହିଁ। ଏଥିରେ ବବି ଭାଇଙ୍କର ଯେମିତି ଗୀତ ଅଛି, ହିରୋର ବି ସେମିତି ଇମ୍ପୋର୍ଟାନ୍ସର ଗୀତ ଅଛି। ତ ଆମକୁ ଗୋଟେ ଷ୍ଟାଇଲ୍ ଗୀତ ଲାଗିବନି, ଲାଗିବ କି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଗୀତ, ଭେରାଇଟିସ୍ ଲାଗିବ।
Going to release soon. ଆମେ ସମସ୍ତେ ମିଠା ଖାଇବା, ବବି ଭାଇ ପ୍ରିମିୟରକୁ ପକ୍କା ଡାକିବେ।
Sure.
And best wishes once again. So guys, ଆମେ ବର୍ତ୍ତମାନ ଷ୍ଟୁଡିଓରୁ ବାହାରିକି ଯାଉଛୁ ସୁଟିଂ ସେଟ୍କୁ ଏବଂ ଗୋଟେ ବଢ଼ିଆ କଥାଟେ ମୁଁ ଆପଣଙ୍କୁ କହିବି, ମେ ବି ବହୁତ କମ୍ ଲୋକ ଓଡ଼ିଶାରେ, ଇନଫ୍ୟାକ୍ଟ ବହୁତ କମ୍ ଡିରେକ୍ଟର୍ସ ବି, ଇଭେନ୍ ଯେଉଁମାନେ ଆମ ମିଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ବି କମ୍ ଜାଣିଛନ୍ତି ଯେ ଓଡ଼ିଶାର କିଛି ହାତ ଗଣତି ଆକ୍ଟର୍ସ ଯେଉଁମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସୋ ବବି ମିଶ୍ର ହେଉଛନ୍ତି ତାଙ୍କ ଭିତରୁ ଜଣେ। ଆପଣ ଆକ୍ଚୁଆଲି କେମିତି କ'ଣ କହିଲେ, କେମିତି କ'ଣ, ମାନେ ତ ଓଡ଼ିଆ ଲାଇନ୍ ଲୋକ ବହୁତ ଲୋକଙ୍କର ମନେ ରହୁନି ଏଠି।
ନା, ସେଟା ଆମର ପ୍ରାକ୍ଟିସ୍। ସେଟା ମୁଁ କହିଦେବି, ଯୋଉ ଭାଷା କହିବ ମୁଁ କହିଦେବି, ନ ଶିଖିଥିଲେ ବି କହିଦେବି।
ସିରିୟସଲି? ସୋ ଏଇଟା ଗୋଟେ ଟେଷ୍ଟ ବାକି ରହିଲା ବବିଙ୍କ ଉପରେ। ଆଚ୍ଛା, ହାଉ you believe ଛୋଟ ବଜେଟରେ ଗୋଟେ ଭଲ ସିନେମା, ଏଇ କନସେପ୍ଟକୁ ବିଶ୍ୱାସ କରନ୍ତି ଆପଣ, ଛୋଟ ବଜେଟରେ ଭଲ ସିନେମା?
ଶୁଣନ୍ତୁ, ଯଦି କଣ୍ଟେଣ୍ଟ ଠିକ୍ ଅଛି ଆଉ କଣ୍ଟେଣ୍ଟ ମାଗୁଛି ଯେ ଅଳ୍ପ ପଇସା ହେଲେ ସରିଯିବ, ଦୁଇ ଜଣ ଆର୍ଟିଷ୍ଟ ଗୋଟେ କ୍ୟାରେକ୍ଟର ଥିବ। ମୁଁ ଗୋଟେ ଷ୍ଟୋରି ଏବେ କରିଛି, ଗୋଟେ ଏସ୍ଏମ୍ଏସ୍ରୁ କରିବି ସିନେମା। ଟୋଟାଲ ସିନେମାରେ ତିନି ଚାରୋଟି କ୍ୟାରେକ୍ଟର ଅଛନ୍ତି, କିନ୍ତୁ ସେମାନେ ଆସିବେ ଯିବେ। ସିନେମାରେ ଟୋଟାଲ ଗୋଟିଏ ଲୋକ, ଗୋଟିଏ କ୍ୟାରେକ୍ଟର ହେଉଛି, ମାନେ ସିନେମାଟା ହେଉଛି ଗୋଟିଏ କ୍ୟାରେକ୍ଟର। ତା ଭିତରେ କ୍ରାଉଡ୍ ଅଛନ୍ତି, ଯୋଉ ସପୋର୍ଟିଂ, ମାନେ ଗୋଟେ କିଏ ଠିଆ ହେଇଥିବ, କାହାକୁ ଗୋଟେ ପଚାରିଲା, କିଏ ଗୋଟେ ତାକୁ ଟିକେ 2 ମିନିଟ୍ ଭଲ ପାଇଥିବ। ଆଉ ସିଏ ଚରିତ୍ର, ଆଉ ଗୋଟେ ଛୁଆର ଚରିତ୍ର। ଇଏ ହେଉଛି କାହାଣୀଟି, ବହୁତ ବଢ଼ିଆ କାହାଣୀଟି କରିଛି ମୁଁ ନିଜେ କରିଛି।
ଆପଣ ଆଗକୁ କରିବାକୁ ଯାଉଛନ୍ତି?
ହଁ, ନିଜେ କରିଛି।
ଗ୍ରେଟ୍, କଂଗ୍ରାଚୁଲେସନ୍ସ ୱାନ୍ସ ଏଗେନ୍। ଆପଣ ଯୋଉ ଜିନିଷଟା ଭାବୁଛନ୍ତି, ଯୋଉ ମେକିଂ ଟିମ୍କୁ ନେଇକି ଆପଣ କାମ କରିବେ, ବହୁତ ଭଲସେ ଏକ୍ଜିକ୍ୟୁଟ୍ ହଉ। ଆମେ ଚାହୁଁଛୁ ବବି ମିଶ୍ର ଆହୁରି ବଢ଼ିଆ ଗୋଟେ ସିନେମା ଭେଟି ଦିଅନ୍ତୁ। ଭାବୁଛି ଆପଣ ସୁଟିଂ ଲୋକେସନ ବୋଧେ ଆସିଗଲାଣି।
ଆସିଗଲା ତ।
ସୋ ଏଠି actually multi starrer movie, big budget movie, Bobby ଭାଇ ଆକ୍ଟିଂ କରୁଛନ୍ତି and my favourite Vicky is my friend. So ସମସ୍ତେ ଅଛନ୍ତି ପ୍ରେଜେଣ୍ଟ। କ'ଣ କହିବେ ଝିଲିକ ଦି ଏ ଫିଲ୍ମ ବିଷୟରେ?
ଏ ଫିଲ୍ମଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଯେହେତୁ ଏତେ କଳାକାର, ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କର ସପୋର୍ଟ ମୁଁ ଆଜି ପାଇଛି।
ବବି ଭାଇ, ତ ଆପଣ କ'ଣ କହିବେ ୟାଙ୍କ ପ୍ରଡକ୍ସନ ହାଉସରେ କାମ କରି?
ସେଟା ଆପଣ ଆନ୍ସର କହିଦେଇ ସାରିଛନ୍ତି। ଯେହେତୁ ସେ ଆର୍ଟିଷ୍ଟ, ଝିଲିକ ମ୍ୟାଡ଼ାମ ବୁଝିଛନ୍ତି ଯେ କେଉଁ ସିନେମାଟା କଲେ ଲୋକଙ୍କ ପାଖରେ ପହଞ୍ଚିବ, କେଉଁ ପ୍ରକାର ସିନେମାଟି ତିଆରି କଲେ, କେମିତି କମ୍ଫର୍ଟ ଦେଲେ ଆର୍ଟିଷ୍ଟମାନଙ୍କୁ ସେମାନେ ଭଲ କାମ କରିବେ। ସେ ଗୋଟେ କଳାକାର ହିସାବରେ ବୁଝି ସାରିଛନ୍ତି। ଏଇ ଯେଉଁ ସିନେମାଟି ତିଆରି ହେଉଛି, ଆଜି ସୁଟିଂ ଚାଲିଛି ଏଠି ଡିଅର ପୁରୁଷ। ଏ ସିନେମାରେ ଜିତ୍ ଯେତେବେଳେ ମୋତେ ଷ୍ଟୋରି ଶୁଣେଇଲେ, ମୁଁ ଷ୍ଟୋରିଟା ଶୁଣେଇକି ଯେତେବେଳେ ସରିଲା ଷ୍ଟୋରିଟା, ମୁଁ ନିଜେ ନିଜେ ମୋର ଅଟୋମେଟିକ୍ କ୍ଲାପ୍ ମୋର ଶୁଭିଲା।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଫିଲ୍ମ ବବି ଭାଇ ଓ ସମସ୍ତ କଳାକାରଙ୍କୁ ନେଇକି ସୁପର ଡୁପର ହିଟ୍ ହଉ।
ଆଉ ମୁଁ ଧନ୍ୟବାଦ ଦେଉଛି ଝିଲିକି, ମୋତେ ଏତେ ଦିନ ପରେ ହିରୋ ନେଇଛି।
ସି you guys, ପୁଣି ଦେଖା ହବ। Finally it's evening and ମୁଁ ବର୍ତ୍ତମାନ ପୁଣି ବବି ଭାଇଙ୍କ ଘରେ ବସିଛି ଆଣ୍ଡ ମୋ ପାଇଁ କିଏ ଜଣେ କଫି କରୁଛନ୍ତି। ଆସିଗଲା ଆମ ପ୍ରିୟ ଲୋକ। ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ।
ଏକାଟିଆ ଲୋକ, ବ୍ୟାଚଲର କ୍ଲବ।
କଫି ଆଉ ତା ସହିତ ଟିକେ ମଲେଇ ବି ଭାଇ ମାରିଛନ୍ତି। ପ୍ରଥମ ସିପ୍ ନଉଛି, ଦେଖିବା ଭାଇଙ୍କ ହାତ ତିଆରି କଫି କେମିତି।
ସତ କହିବ, ଡ୍ରାମା କରିବନି।
ଡ୍ରାମା କରୁନି।
ଥଣ୍ଡା।
ଚିନିଟା ପୁରା ବାଲାନ୍ସଡ ଅଛି, ବଢିଆ କରିଛନ୍ତି, ସିରିୟସଲି ଭଲ କରିଛନ୍ତି।
Thank you.
ଆଚ୍ଛା, ମୁଁ ଶୁଣିଛି ଆକ୍ଚୁଆଲି ଆପଣ ଭଲ ରୋଷେଇ କରନ୍ତି। ଆଜି ସକାଳେ ସାର୍ ମାନେ କହୁଥିଲେ ବବି ଆମକୁ ଡାକିକି ଘରେ ବଢିଆ ଖାଇବାକୁ ଦିଏ। କୋଉ ଆଇଟମଟା ଆକ୍ଚୁଆଲି ଭଲ କରନ୍ତି ଆପଣ?
ଯୋଉଟା କୁହନ୍ତି ଯୋଉ ଜେଜେମା ରୋଷେଇ, ଜେଜେମା ରୋଷେଇରେ ଯୋଉ ରୋଷେଇର ଶୈଳୀ ଥିଲା ସେତେବେଳେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରାହେଉଥିଲା ଆଉ କେଉଁଥିପାଇଁ ସେଟା ସାଇଣ୍ଟିଫିକ୍ ବା ମେଡ଼ିକାଲ, ଯେଉଁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଅନୁସାରେ ଆଜି ଯେଉଁ ଡିଜିଜ୍ ବଢ଼ୁଛି, ତାର ପ୍ରତିକାର ପାଇଁ ସେତେବେଳେ ସେମାନେ ସେଇ ଅନୁସାରେ ତାକୁ ପ୍ରିପେୟାର କରୁଥିଲେ। ଆଗରୁ ଦେଖିବେ, ତେଲରେ କେବଳ ମସଲା କଷା ହୁଏନି, କଷା ହେଲେ ଟ୍ରାନ୍ସଫ୍ୟାଟ୍ କ୍ରିଏଟ୍ ହୁଏ। ତ ସେଥିପାଇଁ ଆଗେ ତେଲ ସେମାନେ ସବଜେକ୍ଟକୁ ପକାଉଥିଲେ, ତାପରେ ମସଲା ପକାଉଥିଲେ ନା ପରିବା ପକେଇବେ, ତାପରେ ତାର ଗୋଟେ ଚଡ଼ଚଡ଼ି ଅଛି, ଚଡ଼ଚଡ଼ି ଗୋଟେ ଆମର ଓଡ଼ିଆରେ ଗୋଟେ ଚଡ଼ଚଡ଼ି ଅଛି, ଗୋଟେ ସନ୍ତୁଳା ଅଛି, ଗୋଟେ ପାଣି ସନ୍ତୁଳା ଅଛି, ଟିପିକାଲ ଖାଇବା ସବୁ।
ଆଜ୍ଞା, ବବି ଭାଇ ସମୟ ପାଇଲେ ବହୁତ ସୋସିଆଲ ୱାର୍କ କରନ୍ତି, କିନ୍ତୁ ବଡ଼ କଥା ହେଉଛି ସେ ସେଗୁଡ଼ିକ ସବୁ ପୋଷ୍ଟ କରନ୍ତିନି। ଇନଫ୍ୟାକ୍ଟ ଆଜି ଆମେ ଗୋଟେ ଅନାଥ ଆଶ୍ରମକୁ ବି ଯାଇଥିଲୁ, ଯୋଉଠି ବବି ଭାଇ ବହୁତ ପିଲାଙ୍କୁ, ପାଖାପାଖି 60ରୁ 70 ପିଲାଙ୍କୁ ଖାଇବାକୁ ଦେଇଛନ୍ତି। ଆଣ୍ଡ ସେ ଆମକୁ କଣ୍ଟିନ୍ୟୁସଲି କହି ଚାଲିଥିଲେ, ଏଇଟାକୁ ମୁଁ ଚାହୁଁନି ଏଇଟା କ୍ୟାମେରା ସାମ୍ନାରେ ରେକର୍ଡ ହଉ, ଅଡ଼ିଏନ୍ସ ମାନେ ଦେଖନ୍ତୁ ଯେ ମୁଁ କରୁଛି, ବବି ମିଶ୍ର କିଛି ହେଲ୍ପ କରୁଛନ୍ତି।
ଗୋଟେ ଗୋଟେ ଦିନ ଅୟସ କରିକି ଗୋଟେ ମଜା ମଜଲିସରେ ଗୋଟେ ପାର୍ଟି କଲା ବେଳକୁ ଆମେ 10-30 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆମର ସେ ଗୋଟିଏ ଦିନର ପାର୍ଟି ମାସକୁ ଥରେ ଆମେ ତା ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ସିଏ ସେ ପାର୍ଟିଠୁ ଅଧିକା ଆପଣଙ୍କୁ ଆନନ୍ଦ ଦେବ।
ବବି, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଏନି ସାଇଡ୍ ବିଜନେସ୍ ଅଛି ଆପଣଙ୍କର, ଯୋଉଟା ଦର୍ଶକମାନେ ଜାଣିନାହାନ୍ତି?
ମୁଁ ଏବଂ ମୋ ସହିତ ମୋର ଗୋଟେ ସେ ସାନ ଭାଇ ଅଛି ଯେ ସବୁବେଳେ ସେ ମୋ ସାଙ୍ଗରେ ସହଯୋଗ କରେ, ସୌରଭ ବୋଲି। ବର୍ତ୍ତମାନ ଆମେ ଲୋକମାନଙ୍କ ପାଖରେ ପ୍ରୟାସ କରୁଥିଲୁ ଗୋଟିଏ ସୁନ୍ଦର ଜୀବନଯାପନ, ସୁନ୍ଦର ସ୍ୱାସ୍ଥ୍ୟ ଶୈଳୀକି କେମିତି ଆମେ ଠିକ୍ କରି ରଖିବା। ସେଥିପାଇଁ ଯେଉଁମାନେ ୱାର୍କଆଉଟ୍ ସକାଳୁ କରୁଛନ୍ତି, ତାଙ୍କ ପାଇଁ କିଛି ହର୍ବାଲ ଡ୍ରିଙ୍କସ୍ ଯେଉଁଗୁଡ଼ାକ ଆମେ ଭୁଲିଗଲେଣି, ଯେଉଁଟା ନେଚର ଆମକୁ ଦଉଥିଲା।
ଯେମିତି ଆଜି ମର୍ଣ୍ଣିଂ ଟାଇମ୍ରେ ଆମେ ହର୍ବାଲ ଡ୍ରିଙ୍କସ୍ ପିଇକି ଆସିଲେ, ମର୍ଣ୍ଣିଂ ଆରମ୍ଭ କଲେ।
ସେଇ ଯେଉଁ ହର୍ବାଲ ଡ୍ରିଙ୍କସ୍। ଏବେ ଏଇଟା ଶୁଣିଲା ପରେ ମିଲେଟ୍ସ ଉପରେ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି। ଲୋକମାନଙ୍କ ପାଖରେ କେମିତି ଆମେ ମିଲେଟ୍ସରେ ବହୁତ ଜିନିଷ ଅଛି, ସୁଆଁକୁ କହିପାରିବା, ବାଜରା କହିପାରିବା, କିନ୍ତୁ ମୁଁ ସ୍ପେସିଆଲି ମାଣ୍ଡିଆ, ଆମର ଓଡ଼ିଆ ଯୋଉ ଆଗରୁ ମାଣ୍ଡିଆ ଯୋଉଟାକୁ ଆଗରୁ କୁହାଯାଉଥିଲା ଯେ ଗରିବ ଲୋକ ଖାଉଥିଲେ, କିନ୍ତୁ ତାର ଉପକାରିତା କେହି ଜାଣିନାହାନ୍ତି।
ମାଣ୍ଡିଆ। ଜାଣିନଥିଲେ।
ସେଇ ମାଣ୍ଡିଆ ଭିତରେ କ'ଣ ଅଛି, ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ପ୍ରତି ଘରେ ଆମର ତାଙ୍କ ଘରେ ପହଞ୍ଚିବା ପାଇଁ। କାରଣ ଗୋଟେ ଲୋକ କରିକି ଖାଇପାରିବନି। ତା ଘରେ ଯଦି ମିଲେଟ୍ସ ସାଙ୍ଗରେ ତା ମିଲେଟ୍ସର କିଛି ଟେଷ୍ଟ ନାହିଁ, ତା ଦେହରେ ଯଦି ଆମେ ପକେଇବା
ଟିକେ dry fruits ଦବା।
ଡ୍ରାଇ ଫ୍ରୁଟ୍ସ, ତା ଦେହରେ ଜଗେରି ମିଠା କରିବା ପାଇଁ, ଯେଉଁମାନଙ୍କର ମିଠା ନାହିଁ ତାଙ୍କୁ ବିନା ମିଠା ଟେଷ୍ଟ କଲେ, କାରଣ ସେମାନେ ସେଟା ହେଉଛି ଟେଷ୍ଟଲେସ୍ ଜିନିଷଟା। ତାଙ୍କ ପ୍ରତି ଘରେ ପହଞ୍ଚେଇବା ପାଇଁ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି।
ଏଣ୍ଟାୟାର ଏପିସୋଡ ସରିଗଲା, ଗୋଟେ ବବି ମିଶ୍ରଙ୍କ ମୁହଁରୁ ଆମେ କେହି ଗୋଟେ ବଢିଆ ଡାଇଲଗ ଶୁଣିପାରିଲୁନି, ଭାରି ଅଫସୋସ ରହିଯାଇଛି। You are one of my favourites. ଆପଣ ତ ହିରୋ ହେଇକି ଆସିଥିଲେ ଆଲବମ୍ କିଙ୍ଗ, କିନ୍ତୁ ବର୍ତ୍ତମାନ antagonist character, versatile character play କରୁଛନ୍ତି। ଏନି ଫେଭରେଟ୍ ଡାଇଲଗ ଯୋଉଟା ଆପଣଙ୍କୁ ଛୁଇଁଛି?
ନାଇଁ ବେ, ଏଠି କେନାଲ ଫେଲାନ ହେଇପାରିବନି, କାହିଁକି ନା ଏଠି ମୋ ବାପାଙ୍କ ସମାଧି ଅଛି। ଆଜିକି 25 ବର୍ଷ ତଳେ ମୋ ବାପା ଏ ଗାଁ ଲୋକଙ୍କର କିଛି ଜମିକି ଜବରଦଖଲ କରିଥିଲା ବୋଲି ସେ ଅବିନାଶ ରାୟ ଚୌଧୁରୀ ମୋ ବାପାଙ୍କୁ ଗାଁ ଲୋକଙ୍କ ଆଗରେ ବାଡେଇ ବାଡେଇ ମାରି ଦେଇଥିଲା। ନାଇଁ ବେ, ଏଠି କେନାଲ ଫେନାଲ ହେଇପାରିବନି। କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହବ, ଆଉ ଫସଲ ହେଲେ ସେ ଅବିନାଶ ରାୟ ଚୌଧୁରୀଟା ଭଗବାନ ହେଇଯିବ। ଆଉ ମୁଁ କଣ ଏଠି ବସି ଛିଙ୍କୁଥିବି? ସୁନ୍ଦରଗଡ଼ର ସୋନୁ।
Yes, nice, very nice. So ଆପଣ ତ ପ୍ରମିସ୍ କରିଥିଲେ ଇଭିନିଂରେ ଟିକେ ଆମ ସନ୍ଧ୍ୟାଟାକୁ ମ୍ୟୁଜିକାଲ କରିବେ।
ମ୍ୟୁଜିକାଲ ଆଜି ଯୋଉ ସିନ୍ଟା ତ ମୁଁ ତରତରିଆ କରିକି ଆସିଲି, ଗଳା ପଡ଼ିଯାଇଛି। ତ ଗଳା ଫାଟି ଯାଇଛି।
ଚଳିବ, ମାନେ ଆପଣ ଦେଖନ୍ତୁ, ଫଟା ଗଳାରେ ଆପଣଙ୍କର ଲୟ ତାଳ ବହୁତ ଭଲ, ଆପଣ ବଢିଆ ଗୀତ ଗାଆନ୍ତି।
ମାନେ ଫଟା ଗଳାରେ ଗୀତ ଗାଇବେ?
ମୁଁ ଆପଣ ବହୁତ ଥର ଶୁଣିଛି, ଅନେକ ମଞ୍ଚରେ ଶୁଣିଛି। So please.
अब तेरे बिन जी लेंगे हम, जहर जिंदगी का पी लेंगे हम। क्या हुआ जो एक दिल टूट गया, क्या हुआ जो एक दिल टूट गया, अब तेरे बिन जी लेंगे हम, जहर जिंदगी का पी लेंगे हम।
ବହୁତ ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଟିକେ ଆପଣ ମ୍ୟୁଜିକକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, କଳା ଜଗତକୁ ଭଲ ପାଆନ୍ତି। ଆମେ ବି ଚାହିଁବୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କ ଲାଇଫର ପ୍ରତ୍ୟେକ ପାହାଚ ମ୍ୟୁଜିକାଲ ହେଇଯାଉ।
କୁସୁମିତ ହେଇଯାଉ, ପୁଷ୍ପିତ ହେଇଯାଉ। ସୋ ଭାଇ, ଏମିତି କଥାବାର୍ତ୍ତା କରି ମୁଁ ଭୁଲିଯାଇଛି ଏକ୍ଜାକ୍ଟଲି। ଭାଇ, ମୋତେ ମାଡ଼ ପଡ଼ିବ। ସିରିୟସଲି, ମୁଁ ଆପଣଙ୍କ ପାଇଁ ତଳେ ରଖିଥିଲି ଏଇଟା। ଆମ ତରଫରୁ, ଏଣ୍ଟାୟାର ନ୍ୟୁଜ୍ 7 ଫ୍ୟାମିଲି ତରଫରୁ, ଆମ ଶୋ ତରଫରୁ ଗୋଟେ ଛୋଟିଆ ଉପହାର।
Thank you.
ମୁଁ ଗଲା ପରେ ଖୋଲିକି ଦେଖିବେ ଆଉ ସ୍ମୃତି କରିକି ଏଇଟା ରଖିବେ ମୋ ଘରେ। ଅଙ୍କିତକୁ ମନେ ପକେଇବେ, ଆମ ସମସ୍ତଙ୍କୁ ମନେ ପକେଇବେ। ଆଣ୍ଡ ଫାଇନାଲି ଆପଣ ସମସ୍ତଙ୍କୁ ନେଉଛି ଅଲବିଦା। ପୁଣି ନେକ୍ସଟ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହବ ଆପଣଙ୍କ ଅଙ୍କିତ ସହିତ, ଆଣ୍ଡ ବହୁତ ସାରା ଏକ୍ସପିରିଏନ୍ସ, ବହୁତ ସାରା ଢେର ସାରା କଥା ହେବା।